କଥା ନାଇଁ କରେଇଦେଲେ, ମନେ ବି ଟିକେ ବି କଥା ନାଇଁ କରେଇଦେଲେ। ପଡ଼ାର ସମସ୍ତେ ହେଇଗଲେ, ମୋର୍ ବହେନକେ ମାରିଦେଲେ।
ଭୋ ଭୋ ହୋଇ କାନ୍ଦୁଛି ମା, ସେପଟେ କାନ୍ଦି କାନ୍ଦି ନୟାନ୍ତ ହେଲାଣି ଅଭାଗା ବାପା। ନିଜ ଝିଅର ସୁଖର ସଂସାର ଦେଖିବା ସମୟରେ ମୃତଦେହ ଦେଖୁଛନ୍ତି ଜନ୍ମକଲା ବାପା ମା। ଝିଅ ନିଜ ଇଚ୍ଛାରେ ପ୍ରେମ ବିବାହ କରିଥିଲା। ଯାହା ହାତ ଧରି ସୁନାର ସପନ ଦେଖିଥିଲା, ସେହି ହାତରେ ସେ ତଣ୍ଟି ଚିପି ହତ୍ୟା କଲା। ଘଟଣା ସମ୍ପର୍କରେ ଜାଣିଲେ ଆପଣଙ୍କର ଛାତି ବି ଥରି ଉଠିବ। ପ୍ରେମ ବିବାହ ପରେ ଯୌତୁକ ନ ଦେବାରୁ ବୋହୂର ତଣ୍ଟି ଚିପି ମାରିଦେଲେ ସ୍ୱାମୀ ଓ ଶାଶୁ ଶ୍ୱଶୁର। ଏପରି ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ପରିବାର ଲୋକେ। ଗୋଟେ ବର୍ଷ ତଳେ ପ୍ରେମ ବିବାହ କରି ବାହା ହୋଇଥିଲେ। ହେଲେ ସ୍ୱାମୀ ଆଜି ଯୌତୁକ ଲୋଭରେ ନିଜେ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କୁଶନପୁରୀ ଗ୍ରାମରେ। ଏନେଇ ଭଟଲି ଥାନାରେ ମୃତ ଝିଅ ପରିବାର ଲୋକେ ଲିଖିତ ଅଭିଯୋଗ କଲା ପରେ ଭଟଲି ପୋଲିସ ସ୍ୱାମୀକୁ ହତ୍ୟା ଅଭିଯୋଗରେ ଗିରଫ କରିଥିବା ବେଳେ ଶବ ବ୍ୟବଚ୍ଛେଦ ସହିତ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଲୁକାପଡ଼ାର ଗଙ୍ଗାଧର ନନ୍ଦଙ୍କ 21 ବର୍ଷର ଝିଅ ସୁରମା ନନ୍ଦ ଗତ ବର୍ଷ ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କୁଶନପୁରୀ ଗ୍ରାମର ସାଗର କୁଶଳଙ୍କ ସହିତ ପ୍ରେମ ବିବାହ କରିଥିଲେ। ଉଭୟ ପରିବାର ସହମତିରେ ବିବାହ କରାଯାଇ ଝିଅ ସୁରମା ନନ୍ଦକୁ ସାଗର କୁଶଳର ପରିବାର ଲୋକେ ଘରକୁ ଆଣିଥିଲେ। ମାତ୍ର ବିବାହ ପରେ ଧୀରେ ଧୀରେ ସ୍ୱାମୀ ସାଗର କୁଶଳ ବାରମ୍ବାର ଯୌତୁକ ଦାବି କରି ଆସୁଥିଲେ ଏବଂ କେବଳ ଯେ ସ୍ୱାମୀ ନୁହେଁ, ମୃତ ସୁରମାଙ୍କ ଶାଶୁ ଓ ଶ୍ୱଶୁର ମଧ୍ୟ ଯୌତୁକ ଦାବି କରି ଶାରୀରିକ ନିର୍ଯାତନା ଦେଉଥିବା ଝିଅର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ବାପା ଗଙ୍ଗାଧରଙ୍କ ଅଭିଯୋଗ କ୍ରମେ ପୁଅ ଘର ଲୋକ ନୂଆଖାଇ ପୂର୍ବରୁ ଫୋନ୍ ଯୋଗେ ଯୌତୁକ ଦାବି କରି ଗାଳିଗୁଲଜ କରିଥିଲେ ଏବଂ ଯୌତୁକ ନ ଦେବାରୁ ରାତିରେ ଝିଅକୁ ହତ୍ୟା କରିଦେଇଛନ୍ତି ବୋଲି ଝିଅର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଝିଅର ମୃତ୍ୟୁ ଖବର ପାଇ ବଲାଙ୍ଗୀର ଜିଲ୍ଲାରୁ ଝିଅର ପରିବାର ଲୋକେ କୁଶନପୁରୀ ଗ୍ରାମରେ ପହଞ୍ଚିବା ପରେ ଝିଅର ମୃତ୍ୟୁ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତେବେ ପୋଲିସ ପ୍ରଥମେ ସ୍ୱାମୀ ସାଗର କୁଶଳକୁ ଗିରଫ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି। ତହସିଲଦାର ଅଙ୍କିତ ପଣ୍ଡାଙ୍କ ଉପସ୍ଥିତିରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ଘଟଣା ନା ଆତ୍ମହତ୍ୟା ଘଟଣା ତାହା ଜଣାପଡ଼ିବ ବୋଲି ଭଟଲି ଥାନା ଅଧିକାରୀ ଜଣାଇଛନ୍ତି।
ମୋର୍ ନାଁ ସବିତା ନନ୍ଦ, ମୋର୍ ଝିଅ ନାଁ ସୁରମା ନନ୍ଦ। ଇମାନେ କେନ୍ତା କେନ୍ତା କରି ମୋର୍ ଝିକେ ବୁଲେଇ ଆନଲେ। ଏନ୍ତା କରି ରହିବେ ବୋଲୁ ଆର୍ ଏମାନେ ଗଲେ ଆଜ୍ଞା। ନୂଆଖାଇ ଆଗରୁ ପଇସା ମାଗଲେ, ଆମେ ହସ୍ପିଟାଲ ପତର ଇହାଦେ କେତେ ନେଇ କେତେ ହେଲୁ ନା ଜି ପଇସା ନେଇନ ବୋଇଲୁ ଯେ ଆମର ଖାନଦାନ ଯାକି କାହା କାହା କେନ୍ତା ଫୋନ୍ କରି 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 ମାଗିଛେ ପଇସା, ଆର୍ ପଇସା ନେଇ ଦେଲା କେଟା ମୋର୍ ଝିକେ ପିଟି ପିଟି ମାରିଦେଲେ।
ତିନି ମା ପୁଅ ମାରିଦେଲେ ମୋର୍ ବୁହେନକେ, ମୋର୍ ନାନୀକେ ମାରିଦେଲେ ତିନି ମା ପୁଅ ମିଶି, ସାଗର କୁଶ।
ତାର ବାପା ମା ନାଇଁ ଜାନବାର ଆଜ୍ଞା। ଇ ଭଟଲିର ବୋଲୁଥିଲେ।
ଡିମାଣ୍ଡ କଲେ ମୋର୍ ବୁହେନକେ, ପଇସା ମଗେଇ କରୁଥିଲେ ସବୁବେଲେ।
ଏ କେବେ ଆମକୁ ନେଇ କହିଲା ବି ନୁକେଇ ଦିଏ, ନେଇ କିଛି କହିବା, କିଛି ନେଇ କହିବାର ବୋଇଲା ବୋଇଲା ଲାଷ୍ଟକେ ଇ ବରଗିଆ ଫୋନ୍ କରି କରି ଏଥର କହିଲା। ସକାଲୁ କାଲିକା ସୋର ପାଇନୁ, ଫୋନ୍ କଲା ଯେ ତୁମେ ତ ଏନ୍ତା ଗାଲି କଲି ଲାଗସ ରେ ବୁଆ, ଫେର୍ ମିଶିକରି ରହେସ। କଥା ନାଇଁ କରିଦେଲେ।
ପିଟି ଦେଲେ, କଥା ନାଇଁ କରେଇଦେଲେ, ମନେ ବି ଟିକେ ବି କଥା ନାଇଁ କରେଇଦେଲେ।
ଏମାନେ ଖାଲି
ପଡ଼ାର ସମସ୍ତେ ହେଇଗଲେ, ମୋର୍ ବହେନକେ ମାରିଦେଲେ। ତୋର ଘର ଲୋକେ ଡାକ, ତୋର ଘର ଲୋକେ ଡାକ କାଲି ସେ ପିଲା ବୋଲେ। ମୋର୍ ବହେନକେ କାଣା ପଚରାଲେ ବି ନାଇଁ କହିପାରୁଥାଏ ମୋର୍ ବହେନକେ। ମୋର୍ ବହେନକେ ମାରି ମାରି ପିଟି ପିଟି ମାରିଦେଲେ ରେ ମା। କାଲି ମୁଇଁ ଏତେ ବେଲିଆ କଥା ଲାଗିଥିଲି ମୋର୍ ବହେନ ନେ। ମା ବାପାକେ ପଠେଇ ଦେରେ ନାନୀ ବୋଇଲା ଯେ ମା ବାପା ନାଇଁ ନ ରେ ବୁହେନ ଆଇଲେ
କରିଦେମି ବହିନୀ, ତାମନା ବି ଫୋନ୍ ଫୁନା ନି କଲା ଯେ ମୁଇଁ ଶାନ୍ତି ହେଲେ ନ ବହିନୀ, ଗାଲି କଲି ନେଇ ଲାଗବା ନ ବହିନୀ, ଚୁପ୍ ପଡ଼ି ରହିଲି କାଇଁ ସେ ବହିନୀ। ଆରୁ ମୁଇଁ ବି ଫୋନ୍ ଟିକେ ନେଇ କନି ମୋର୍ ବୁହେନକେ, ମୋର୍ ବୁହେନକେ ଫୋନ୍ ଟିକେ ନେଇ କନି। ପିଲା 10 ବଜେ ଆଡ଼େ ଫୋନ୍ କରି କରି କହୁଛେ କି ତୋର ବୁହେନ ଆରୁ ସିରିୟସ୍ ହେଇଯାଇଛେ ବୋଲୁଛେ ମୋର୍ ମାକେ। ହେଇଯାଇଛେ, ମୁଇଁ ହସ୍ପିଟାଲ ଆନିଛେ, ଆସ ବୋଲି କରି କହିଲା ଆର୍ ଫୋନ୍ କାଟିଦେଲା।
ଫୋନ୍ କନୁ ଯେ ଫୋନ୍ ସୁଇଚ୍ ଅଫ୍ କରିଦେଲା।
ମହାରାନନ୍ଦ, ଲୁକାପଡ଼ା ଘର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପୁଇଁତୁଲା ଥାନା। ମୋ ଝିଅକୁ ଟିକେ ମାନେ କୁସୁମପୁରୀ ନେକା ଗୋଟେ ବାବୁଟେ ଆଣିଲା, ଭୁଲେ ଭୁଲା କରି ନେକା ଧରି ପଳେଇ ଆସିଲା। ଆଉ 2-4 ମାସ ରଖିଲା, ଆର୍ ଯା ତୋର ମା ଘର ନେକା ସାମାନ ଆଣିବୁ, ଆର୍ ଏନ୍ତା ଆଣିବୁ ସେନ୍ତା ଆଣିବୁ। ଡେଲି ପଇସା ମାନେ ମାଗେ, ମାସକୁ ମାସ ମୋତେ 2000 3000 ଟଙ୍କା ପଇସା ମାଗେ। ମାସ ପୁରିଲେ ନାଇକା ଯେତେ ଚଲବା ବୋଲି ଝିଅ କହି ନେକା ମୁଇଁ ହରମିଶା ପଇସା ଦିଏ। ତା ପଛେ ନୂଆଖାଇ ପରେ ଦିନେ ଦିନେ ନାଇକା ତାର ଆଘର ଦିନେ 2000 ମୋର୍ ଝିଅ ମାଗଲା ମୋତେ, ଏ 2000 କରି ମାଗଲେ ଯେ ମୁଇଁ ବୋଇଲି ହସ୍ପିଟାଲରେ ପଡ଼ିଥିଲି, ଆଡ଼ମିଟ୍ ହେଇଥିଲି, ମୋର ହାତେ ପଇସା ପତ୍ର ନାଇଁନ, ନୂଆଖାଇ ସରିଯିବ ଦେମା ବୋଇଲି। ଆର୍ କହିଲେ ଯେନ୍ତା ନାଇକା ନୂଆ ନୂଆ ଖାଇସାରିଲେ ଆର୍ କରିଦେଲେ ନାଇକା ମୋତେ ଫୋନ୍ କଲେ, ତୋର ଝିକେ ନେଇ ଆ, ତୋର ଝିକେ ନେଇ ରଖ, ତୁଇ ନେଇ ଆ, ତୋର ଝିକେ ନହେଲେ ମାରି ମାରି ଠେସି ଦେବୁ ବୋଲି କହିଲେ। ଆଉ ସେ ମୋ ଝିକେ ମାରି ମାରି ପିଟି ପିଟି ତିନି ମାଏ ପିଲା ମିଶିକରି ନେକା ପିଟି କରି ମାରି ଦେଇଛନ୍। ଆମର ପାଖେ ରେକର୍ଡ଼ିଂ ବି ଅଛି ମାରବାରଟା, ଏ ପିଟି ହୁଡ଼ା କୁଦା କରି କରି ସେ ଝିଅକେ ପିଟିବାରଟା ରେକର୍ଡ଼ିଂ ବି ଅଛି। ମାନେ ମୁଇଁ ନିଆଁଟା ମିଲୁ, ସେ ପିଲାକେ ସଜା ମିଲୁ ଖାଲି। ଦୁନିଆ ତ ଏନ୍ତା ହେଉଛି ନିକା, ଶିକ୍ଷିତ ଲୋକମାନେ ହେଇକିରି ନିଆଁଟା ମିଲୁ। ପିଲା ହେଉଛି ସାଗର କୁଶଲ, ଗାଁ ଟିକେ ଆଜ୍ଞା ନିକା କୁଶନପୁରୀ ଭଲ୍ଲି। ମୁଇଁ ଖାଲି ନ୍ୟାୟ ମିଲୁ ବୋଲି ଚାହୁଁଛେ ଆଜ୍ଞା, ଆର୍ କିଛି ନା, ମୋର ନ୍ୟାୟ ଖାଲି ମିଲୁ, ଦୁନିଆରେ ଦଣ୍ଡ ମିଲୁ। ଆର୍ ଅତି ଅତ୍ୟାଚାର ହେଇଛନ୍ ଝିଅମାନଙ୍କର ଉପରେ, ଆନିକରି ମାରିକରି ଡିମାଣ୍ଡ କରୁଛନ୍, ଯୌତୁକ ଡିମାଣ୍ଡ କରୁଛନ୍, ଗାଡ଼ି ମଟର ଦେ ବୋଲୁଛନ୍, ଟଙ୍କା ଏତ୍କି ତୋର ମା ବାପାକେ ମାଘ, ନା ତାକେ ମାରିଦେବୁ ବୋଲୁଛନ୍, ଆର୍ ମାରି ଦଉଛନ୍ ଆଜ୍ଞା।